ମନ୍ଦିର ପୂଜକଙ୍କ ଝିଅ ହେଲେ ବ୍ଲକ ଟପ୍ପର। ବାପା ମନ୍ଦିରରେ ଯାଇ ପୂଜା କରୁଥିବା ବେଳେ ଆଜି ଝିଅ ପାଲଟିଛି ବାପାଙ୍କ ପାଇଁ ସମ୍ମାନର ଏକ ଚାବିକାଠି। କଟକ ଜିଲ୍ଲା ନରସିଂହପୁର ବ୍ଲକ ନୁଖାପଡ଼ା ଗ୍ରାମର ଶ୍ରୀନିବାସ ନନ୍ଦଙ୍କ ଝିଅ ସସ୍ମିତା ନନ୍ଦ ଚଳିତ +2 କଳା ପରୀକ୍ଷାରେ 542 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନରସିଂହପୁର ବ୍ଲକରେ ଟପ୍ପର ହୋଇଛନ୍ତି। ପେଶାରେ ସସ୍ମିତାଙ୍କ ବାପା ଜଣେ ମନ୍ଦିର ପୂଜକ ଏବଂ ଗରିବ ପରିବାର ଅଟନ୍ତି। ତଥାପି ଝିଅକୁ ପାଠ ପଢ଼ାଇବା ପାଇଁ ବହୁତ ପରିଶ୍ରମ କରନ୍ତି। ସେଥିପାଇଁ ତ ବାପାଙ୍କ ପରିଶ୍ରମକୁ ବ୍ୟର୍ଥ କରିନାହାନ୍ତି ସସ୍ମିତା। ଦିନରାତି ଏକ କରିଦେଇ ସେ ଅଞ୍ଚଳର ଏକ ଉଦାହରଣ ପାଲଟିଛନ୍ତି।
ସସ୍ମିତା ନନ୍ଦ ଫ୍ରମ୍ ନୁଖାପଡ଼ା। ମୁଁ ନରସିଂହପୁର ହାୟର ସେକେଣ୍ଡାରୀ ସ୍କୁଲରେ +2 ଆର୍ଟ୍ସ ପଢ଼ୁଥିଲି ଏବଂ ବିଶ୍ୱାଳ କୋଚିଂ ସେଣ୍ଟରରେ 2 ବର୍ଷ ଧରି କୋଚିଂ ନେଇଥିଲି। ମୁଁ 90% ମାର୍କ ରଖି ନରସିଂହପୁର କଲେଜ ଏବଂ ବ୍ଲକ ଏବଂ ଆଠଗଡ଼ ସବ୍ ଡିଭିଜନ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଅଛି। ବିଶ୍ୱାଳର ସମସ୍ତ ଷ୍ଟାଫ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ମୁଁ ଏହି ସଫଳତା ପାଇପାରିଛି।
ନରସିଂହପୁର କଲେଜରେ ସେ ପଢ଼ୁଥିଲେ ମଧ୍ୟ ନରସିଂହପୁର ପିସି ୱାର୍ଲଡ କୋଚିଂ ସେଣ୍ଟରରେ ଅଧ୍ୟୟନ କରି ଏହି ସଫଳତା ପାଇପାରିଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହା ସହିତ ସେ ଏହି କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ଏନେଇ ପିସି ୱାର୍ଲଡର ମୁଖ୍ୟ ରଶ୍ମିରଞ୍ଜନ ରାଉତ କହିଛନ୍ତି ଯେ ସେ ବହୁତ ପରିଶ୍ରମ କରନ୍ତି ଏବଂ ଭଲ ଛାତ୍ରୀ ଜଣେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ସଫଳତା ବାରି ହୋଇ ପଡୁଥିଲା। ଆଗାମୀ ଦିନରେ ଆହୁରି ଉଚ୍ଚଶିକ୍ଷା ଗ୍ରହଣ କରି ଜଣେ ଅଧ୍ୟାପିକା ହେବା ପାଇଁ ମଧ୍ୟ ସସ୍ମିତା ଲକ୍ଷ୍ୟ ରଖିଛନ୍ତି।
ରଶ୍ମିରଞ୍ଜନ ରାଉତ, ପିସି ୱାର୍ଲଡର ଓନର। ବିଗତ ବର୍ଷ ଭଳି ଏହି ବର୍ଷ ବି ମୋର ଛାତ୍ରଛାତ୍ରୀମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଯେମିତିକି ବିଗତ ବର୍ଷରେ ସବ୍ ଡିଭିଜନ ଟପ୍ପର ରହୁଥିଲେ, ଏହି ବର୍ଷ ବି ସସ୍ମିତା ନନ୍ଦ, ପ୍ରୀତିଶ୍ରୀ ଦାସ, ସ୍ମୃତିମୟୀ ଶାସନୀ ଏମାନେ ବି ସବ୍ ଡିଭିଜନ ସ୍ତରରେ ଉଚ୍ଚ ମାର୍କ ରଖିଛନ୍ତି ଏବଂ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଆଶା କରୁଛି, ଏହାର ଶ୍ରେୟ ମୋର ଅଭିଭାବକମାନଙ୍କୁ ଏବଂ ମୋର ପିସି ୱାର୍ଲଡର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହଯୋଗୀ ଷ୍ଟାଫ୍ମାନଙ୍କୁ ଦେଉଛି। ଆଶା କରୁଛି, ଆଗତ ଭବିଷ୍ୟତରେ ଏଭଳି ସେବା ପାଇବା ପାଇଁ ସମସ୍ତେ ପିସି ୱାର୍ଲଡ ସହିତ।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।